ମନା କରିଦେଲା ନାସା, ସୁନିତାଙ୍କୁ ଦେବନି ଗୋଟିଏ ବି ଦରମା ଟଙ୍କା। ଯେତେ ଅଧିକ ଦିନ ରହିଲେ ବି ମିଳିବ ନାହିଁ ଦରମା। ଏମିତି ଶୁଣି ସୁନିତା ୱିଲିୟମ୍ସ ଆଶ୍ଚର୍ଯ୍ୟ ହୋଇଗଲେ। ଟ୍ରମ୍ପ ନାସା ଉପରେ ରାଗିକି ଏମିତି କରିଦେଲେ। ମୃତ୍ୟୁ ସହ ସଂଗ୍ରାମ କଲେ ୱିଲିୟମ୍ସ, ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଏତିକି ବେଳେ ମନା କରିଦେଲା ନାସା, ସୁନିତାଙ୍କୁ ମିଳିବ ନାହିଁ ଦରମା ଟଙ୍କା। ନାସା ସୁନିତାଙ୍କୁ ଦରମା ଦେବ ନାହିଁ। ଯେତିକି ଟଙ୍କା ପାଇବା କଥା ସେତିକି ପାଇବେ, ତାଠାରୁ ଟଙ୍କାଟିଏ ବି ପାଇବେ ନାହିଁ ଅଧିକ ଦରମା। ମେଡିକାଲ ବେଡ୍ରେ ଏମିତି କଥା ଶୁଣି ଭାଙ୍ଗି ପଡ଼ିଲେ ସୁନିତା। ହଁ ଆଜ୍ଞା, 9 ମାସ ପରେ ମହାକାଶରୁ ବହୁ କଷ୍ଟରେ ଓହ୍ଲାଇ ଆସିଛନ୍ତି ସୁନିତା ୱିଲିୟମ୍ସ। ମୃତ୍ୟୁ ସହ ସଂଗ୍ରାମ କରି ମହାକାଶରୁ ଆସି ପୃଥିବୀ ପୃଷ୍ଠରେ ଓହ୍ଲାଇଛନ୍ତି। ଆଉ ଏହାରି ଭିତରେ ଶୁଣିବାକୁ ମିଳିଛି ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି କଥା, ଯାହାକୁ ଶୁଣି ଟ୍ରମ୍ପ ପୁରା ରାଗି ଯାଇଛନ୍ତି। କହିଛନ୍ତି କି ନାସା ନଦେଲେ କ'ଣ ହେଲା, ମୁଁ ମୋ ପକେଟରୁ ଦରମା ଦେବି। ନାସା କହିଛି ସୁନିତା ଏବଂ ୱିଲମୋରଙ୍କୁ ମହାକାଶରେ ବିତାଇଥିବା ଅତିରିକ୍ତ ସମୟ ପାଇଁ କୌଣସି ଅତିରିକ୍ତ ବେତନ ମିଳିବ ନାହିଁ। ଆମେରିକା ମହାକାଶଚାରୀ ହେଉଛନ୍ତି ସରକାରୀ କର୍ମଚାରୀ। ମହାକାଶରେ ଯେତେ ଦିନ ରହିଲେ ବି ସେମାନଙ୍କୁ ନିର୍ଦ୍ଧାରିତ ଦରମା ମିଳେ। ନାସାର ନିୟମ ରହିଛି, ମହାକାଶରେ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ରହିଲେ କୌଣସି ଅଧିକ ଦରମା ମିଳିବ ନାହିଁ। ଆଉ ଏମିତି କଥା ଯେତେବେଳେ ଟ୍ରମ୍ପଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ରାଗି ଯାଇଥିଲେ। ଟ୍ରମ୍ପ କହିଥିଲେ କି ସେମାନେ ହେଉଛନ୍ତି ଆମ ଦେଶର ରକ୍ଷାକର୍ତ୍ତା, ତାଙ୍କ ଦରମା ଏତେ କମ୍ କେମିତି ହୋଇପାରେ? ମୁଁ ମୋ ପକେଟରୁ ସୁନିତାଙ୍କୁ ଦରମା ଦେବି। ଆଉ ଏମିତି କଥା ଶୁଣିଲା ପରେ ସୁନିତାଙ୍କ ମୁହଁରେ ହସ ଫୁଟିଥିଲା। ଯଦି ଦେଖିବା, ନାସାରେ ମହାକାଶଚାରୀମାନଙ୍କ ପାଇଁ ରହିଛି ଏହି ସୁବିଧା। ନାସା ମହାକାଶଚାରୀଙ୍କ ପାଇଁ ଯାତ୍ରା, ଖାଦ୍ୟ ଓ ଆବାସର ବ୍ୟବସ୍ଥା କରେ। ନାସା ନିଜ ମହାକାଶଚାରୀଙ୍କୁ ଏକ ମାମୁଲି ଭତ୍ତା ଦିଏ, ଯାହା ଦିନକୁ ମାତ୍ର $5 ବା 430 ଟଙ୍କା। ସେହି ହିସାବରେ ସୁନିତାଙ୍କୁ ମିଳିବ $1430 ବା 1,22,980 ଟଙ୍କା। ନାସା ମହାକାଶଚାରୀ ସପ୍ତାହକୁ 40 ଘଣ୍ଟା କାମ କରିଥାନ୍ତି, କିନ୍ତୁ ସେମାନଙ୍କୁ ଓଭର ଟାଇମ୍, ସପ୍ତାହାନ୍ତ କିମ୍ବା ଛୁଟି ଦିନର ଦରମା ମିଳେ ନାହିଁ। ଏକ ରିପୋର୍ଟ ଅନୁଯାୟୀ ସୁନିତା GS 15 ସ୍ତରୀୟ କର୍ମଚାରୀ, ଯାହାଙ୍କ ବାର୍ଷିକ ଦରମା ହେଉଛି 1 କୋଟି 30 ଲକ୍ଷ ଟଙ୍କା। Bureau report, Odisha Bhaskar.